ଗଞ୍ଜେଇ ବେପାରୀଙ୍କୁ ମାଡି ବସିଲା ପୋଲିସ। ରାଉରକେଲାର ସ୍ଥିତ ମହତାବ ରୋଡ ଅଞ୍ଚଳରେ ଶୁକ୍ରବାର ସକାଳେ ପୋଲିସ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ତଦନ୍ତରେ ବଡ଼ ସଫଳତା ହାସଲ କରିଛି। ଏସ୍ପି ନୀତେଶ ବାଗବାନୀଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ସକାଳ ଭୋରରୁ ଆରମ୍ଭ ହୋଇ 8ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଏଏସ୍ପି ଆର୍.କେ. ମହାପାତ୍ର ଏବଂ ଜୋନାଲ ଡିଏସ୍ପି ନିର୍ମଳ ମହାପାତ୍ରଙ୍କ ନିର୍ଦ୍ଦେଶନାରେ 18ରୁ ଅଧିକ ପୋଲିସ ଅଧିକାରୀ, 6 ପ୍ଲାଟୁନ ସଶସ୍ତ୍ର ବଳ ଏବଂ ଦୁଇଟି ପୋଲିସ କୁକୁରଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏହି ତଦନ୍ତ ମହତାବ ରୋଡର ମୀନାପଡ଼ା ଏବଂ ତାହାର ଆଖପାଖର ସନ୍ଦିଗ୍ଧ ଘରଗୁଡ଼ିକରେ କରାଯାଇଛି। ତଥାପି ତଦନ୍ତ ଚାଲିଥିବା ହେତୁ ପୋଲିସ ପକ୍ଷରୁ ଏହାର ସବିଶେଷ ତଥ୍ୟ ଉଜାଗର କରାଯାଇନାହିଁ। ତେବେ ସୂତ୍ର ଅନୁସାରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏହି କାର୍ଯ୍ୟରେ ଟାଉନ ପୋଲିସ ଏବଂ ଆରପିଏଫ୍ର ଖୋଜା କୁକୁରମାନଙ୍କ ବିଶେଷ ଭୂମିକା ରହିଥିଲା, ଯେଉଁମାନେ ମାଦକ ପଦାର୍ଥର ଯୋଗାଣ ସ୍ଥାନଗୁଡ଼ିକୁ ଚିହ୍ନଟ କରିବାରେ ସାହାଯ୍ୟ କରିଛନ୍ତି। ପୋଲିସର ଏହି ବଡ଼ ସଫଳତାକୁ ଅଞ୍ଚଳର ଲୋକମାନେ ଖୁବ୍ ସ୍ୱାଗତ କରିଛନ୍ତି। ବିଶେଷ କରି ଡ୍ରଗ୍ସ ମୁକ୍ତ ରାଉରକେଲା ପାଇଁ ଏସ୍ପି ନୀତେଶ ବାଗବାନୀଙ୍କ ଜିରୋ ଟୋଲରେନ୍ସ ନୀତିର ବ୍ୟାପକ ପ୍ରଶଂସା ହେଉଛି। ସ୍ଥାନୀୟ ନିବାସୀମାନଙ୍କ କହିବା ଅନୁସାରେ ପୋଲିସ ପ୍ରଶାସନର ଏହି କଠିନ ପଦକ୍ଷେପରେ ଅଞ୍ଚଳରେ ଅପରାଧ ଉପରେ ନିୟନ୍ତ୍ରଣ ମିଳିବ। ଏହି ଯାଞ୍ଚ ପୋଲିସ ଅଧିକାରୀଙ୍କ ମାଦକ ପଦାର୍ଥ ବିରୋଧୀ ଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବିତ ହୋଇପାରେ। ତଦନ୍ତ ସମୟରେ ପୋଲିସ ମହତାବ ରୋଡର 1 କିଲୋମିଟର ଅଞ୍ଚଳ ସାଧାରଣ ଲୋକମାନଙ୍କ ଯାତାୟାତ ବନ୍ଦ କରିଦେଇଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
इंस्पेक्टर का भी।
कितने थाने के सर ऑफिसर थे इसमें?
इसमें ऑलमोस्ट जोन 1, जोन 2 के ऑल इंस्पेक्टर्स थे और एसपी ऑफिस से इंस्पेक्टर्स थे दो और एसपी ऑफिस से ऑफिसर्स थे।